ଇୟର କେୟାର, କାନରେ ପିମ୍ପୁଡ଼ି ପଶିଲେ କ'ଣ କରିବେ? ଜାଣନ୍ତୁ ସହଜ ଉପାୟ, ମିଳିବ ଆରାମ। କାନରେ ପିମ୍ପୁଡ଼ି ପଶିଲେ ଅଣନିଶ୍ୱାସୀ ଭଳି ଅନୁଭବ ହୋଇଥାଏ, କିନ୍ତୁ ଏହା ସହଜ ଓ ସରଳ ଉପାୟ ଆପଣଙ୍କୁ ଆରାମ ଦେବ। ଅନେକ ଥର ଶୋଇବା ସମୟରେ କୀଟ, ମଶା, ପିମ୍ପୁଡ଼ି କାନରେ ପ୍ରବେଶ କରିଥାନ୍ତି, ଯେଉଁ କାରଣରୁ କାନରେ ପ୍ରବଳ ଯନ୍ତ୍ରଣା ହୁଏ। ଅନେକ ସମୟରେ କୀଟନାଶକ ଖେଳିବା କିମ୍ବା ଶୋଇବା ସମୟରେ ଛୋଟ ପିଲାଙ୍କ କାନରେ ପ୍ରବେଶ କରିଥାଏ। ଯେତେବେଳେ କୌଣସି ପୋକ କାନରେ ପ୍ରବେଶ କରେ, ଏହା କେବଳ ପ୍ରବଳ ଯନ୍ତ୍ରଣା ଦିଏ ନାହିଁ, ବେଳେବେଳେ ଏହା ବିପଜ୍ଜନକ ମଧ୍ୟ ହୋଇପାରେ। ବାସ୍ତବରେ ଯଦି ପୋକ କାନରେ ପହଞ୍ଚେ, ତେବେ ଏହା କର୍ଣ୍ଣକୁ ନଷ୍ଟ କରିପାରେ ଓ ତୁମକୁ ବଧିର କରିପାରେ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ପୋକ କାନ ଭିତରକୁ ଯାଉଛି, ଏହାର ଅର୍ଥ ଏହା ଏପର୍ଯ୍ୟନ୍ତ ଭିତରକୁ ଯାଇନାହିଁ। ଏପରି ପରିସ୍ଥିତିରେ ଆପଣ ମୁଣ୍ଡକୁ ବଙ୍କା କରନ୍ତୁ, ଯେଉଁ ପଟେ କାନରେ ପୋକ ପଶିଛି। ଏହାପରେ ଅନ୍ୟ କାନ ଆଡ଼କୁ ଧୀରେ ଧୀରେ ବାଡ଼ାନ୍ତୁ। ଯଦି ଏହି ପୋକଟି ଛୋଟ ଥିବ, ତେବେ ଏହା ବାହାରକୁ ବାହାରି ଆସିବ। ଧ୍ୟାନ ଦିଅନ୍ତୁ ଯେ ଯେତେବେଳେ ଆପଣ ପୋକ ଭିତରକୁ ଯାଉଥିବାର ଅନୁଭବ କରନ୍ତି, ସେତେବେଳେ ଆଙ୍ଗୁଠି କିମ୍ବା କୌଣସି କାଠି ପୁରାନ୍ତୁ ନାହିଁ, କାରଣ ଏହି ପୋକକୁ ଭିତରକୁ ଯାଇପାରେ। କର୍ପୂର ପାଣି। ଯଦି ପିମ୍ପୁଡ଼ି କିମ୍ବା ଛୋଟ କୀଟ କାନରେ ପ୍ରବେଶ କରିଛନ୍ତି, ଯାହା ସହଜରେ ବାହାରକୁ ଆସୁନାହିଁ, ତେବେ କର୍ପୂରକୁ କିଛି ପାଣିରେ ମିଶାଇ କାନରେ ଢାଳନ୍ତୁ। ଏହାପରେ କାନକୁ ତଳକୁ କରନ୍ତୁ। ପିମ୍ପୁଡ଼ି କିମ୍ବା ପୋକ ଯାହା କାନରେ ଅଛି ମରିଯିବ ଏବଂ ବାହାରକୁ ଆସିଯିବ। କାନରେ ତେଲ ପକାନ୍ତୁ। ଯଦି କୀଟଟି ବଞ୍ଚିଛି ଓ କାନରେ ବୁଲିବା ପରି ଜଣାପଡ଼ୁଛି, ତେବେ ପ୍ରଥମେ ଆପଣ କାନରେ ସୋରିଷ ତେଲ, ନଡ଼ିଆ ତେଲ ପକାନ୍ତୁ, ଯାହାଦ୍ୱାରା କୀଟଟି ମରିଯିବ। ଅନେକ ଆଉ ତେଲ ପକାଇବା ଦ୍ୱାରା ପୋକଟି ବାହାରକୁ ଆସିଯିବ। ତେଲକୁ ସାମାନ୍ୟ ଉଷୁମ କରି କାନରେ ପକାଇଲେ ଏହା କୀଟକୁ ମାରିଦେବ ଓ ବାହାରକୁ ବାହାରି ଆସିବ। ଉଷୁମ ପାଣି ପକାନ୍ତୁ। ଯଦି କାନରେ କୀଟ ମରିଯାଇଛି, ତେବେ ଏହାକୁ ବାହାର କରିବା ପାଇଁ କାନରେ ଉଷୁମ ପାଣି ଢାଳନ୍ତୁ ଓ ତାପରେ କାନକୁ ତଳ ମୁହାଁ କରି ରଖନ୍ତୁ ଓ ଓହ୍ଲାନ୍ତୁ। ଏହିପରି ହେଲେ ପୋକଟି ବାହାରକୁ ବାହାରି ଆସିବ। ପାଣି ଯେପରି ଅତ୍ୟଧିକ ଗରମ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ କାନ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଅଙ୍ଗ ଅଟେ। କାନର ପରଦା ବହୁତ ପତଳା। ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣ ସହଜରେ ପୋକ କି ପିମ୍ପୁଡ଼ି ବାହାର କରିପାରୁନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ପୋକଟି ବଦଳରେ କେବଳ କିଛି ଅଂଶ ବାହାରକୁ ଆସିଥାଏ, ତେବେ ଆପଣଙ୍କୁ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ପ୍ରକୃତରେ ଯଦି କୌଣସି କୀଟ ପତଙ୍ଗ କିମ୍ବା ତାର ଶରୀର ଏକ ଛୋଟ ଅଂଶ କାନରେ ରହିଯାଏ, ତେବେ ଏହା ଆପଣଙ୍କର କାନର ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେବେ କାନର ସଂକ୍ରମଣ ଲକ୍ଷଣ ହେଲା କାନ ଯନ୍ତ୍ରଣା ହେବା, କାନରୁ ପୂଜ ବାହାରିବା, କାନରୁ ରକ୍ତସ୍ରାବ ହେବା, କାନରୁ ଗନ୍ଧ ଆସିବା ଓ ଲଗାତାର ଜ୍ୱର ହେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଜାଣନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ଆଉ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ଭିଡ଼ିଓ ଆମେ ପ୍ରସ୍ତୁତ କଲେ ଆପଣଙ୍କ ନିକଟରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।